କଂଗ୍ରେସକୁ ଆଖି ଆଗରେ ଯଦି ରଖାଯିବ, ଦେଖାଯିବ କଂଗ୍ରେସର ଯିଏ କ୍ୟାଣ୍ଡିଡେଟ୍ ଅଛନ୍ତି ଘାସିରାମ ମାଝୀ, ସେ ଇମୋସନାଲି ଲୋକମାନଙ୍କ ପାଖକୁ ମିଶିବାକୁ ଯାଉଛନ୍ତି। ତାଙ୍କ ଆଖିରେ ଲୁହ ଅଛି, ଭିଜା ଭିଜା ଆଖିରେ ଲୋକଙ୍କୁ ଭୋଟ ଭିକ୍ଷା ମାଗୁଛନ୍ତି। ମାନେ ଇଏ ପ୍ରଭାବ ପକେଇବ କି ବିଜେଡି ବିଜେପି ଠାରୁ କଂଗ୍ରେସ କିଛି ବାଟ ଆଗକୁ ପଳେଇବ କି?
ଗତଥର ବିନା ଚିହ୍ନରେ ସ୍ୱାଧୀନ ଭାବରେ ନିର୍ବାଚନ ଲଢ଼ି ଯିଏ 52,000ରୁ ଅଧିକ ଭୋଟ ପାଇଥିଲେ ଘାସିରାମ ମାଝୀ। କାରଣ ଯେହେତୁ ପିସି ସଭାପତି ଶରତ ପଟ୍ଟନାୟକ ଛିଡ଼ା ହେଲେ, ତା ବିରୁଦ୍ଧରେ ପ୍ରତିବାଦ କରି ସେ କଂଗ୍ରେସକୁ ପ୍ରାର୍ଥୀ ହେବା କଥା, ହେଇପାରିନଥିଲେ। ଏଥର କିନ୍ତୁ ଭକ୍ତ ଦାସ ପିସି ସଭାପତି ସେ ଆଗୁଆ ଘୋଷଣା କଲେ ଯେ ଘାସିରାମ ମାଝୀଙ୍କର ଲୋକପ୍ରିୟତା ଅଛି, ସଂଗଠନ ଅଛି, ଲୋକ ସମ୍ପର୍କ ଅଛି, ତାଙ୍କୁ ଯଦି ଦଳ ପ୍ରାର୍ଥୀ କରିବ ତାହେଲେ କଂଗ୍ରେସ ପାଇଁ ଏକ ନୂଆ ସଫଳତାର ମାଇଲଖୁଣ୍ଟ ତିଆରି ହେଇଯିବ। ସେଇ ବିଶ୍ୱାସରେ ତାଙ୍କୁ ଆଗୁଆ ପ୍ରାର୍ଥୀ ଘୋଷଣା କରାଯାଇଛି ଏବଂ ତାଙ୍କ ପାଖରେ ନଥାଇପାରେ ଧନ, କିନ୍ତୁ ତାଙ୍କୁ ସେମାନେ କହୁଛନ୍ତି ଗୋଟିଏ ଭାବରେ ଆମ ପ୍ରତି ଅଛି ଜନସମର୍ଥନ। ତେଣୁ ଉପନିର୍ବାଚନ ଯଦି ଧନ ଜନ ଗୋଟା ପାଖେ ମନ, ଭୋଟର କାହାକୁ କରିବେ ନିର୍ବାଚନ? ଏଇ ଯେଉଁ ତ୍ରିଶଙ୍କୁ ପ୍ରଶ୍ନର ଉତ୍ତରକୁ କଂଗ୍ରେସ କହୁଛି ଆମେ ଯେହେତୁ ଜନତାଙ୍କ ହାତରେ ଅଛୁ, ଲୋକଙ୍କ ସାଥିରେ ଅଛୁ, ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଜେପି ସବୁ ସଫଳ କରିନାହିଁ। ତେଣୁକରି ବିଶେଷ କରି ମାଝୀ ସମ୍ପ୍ରଦାୟ ଲୋକ ସର୍ବାଧିକ ଥିବାରୁ ସେଠି କେମିତି ମାଝୀ ସମ୍ପ୍ରଦାୟ ଭୋଟ ବିଭାଜନ ହେବ ନାହିଁ ଏବଂ ସବୁତକ ଭୋଟ କଂଗ୍ରେସକୁ ଆସିବ। ଆଉ ଯଦି ବିଜେଡି ଏଠି କିଛି ବିଜେଡ଼ିର ଏଠି ବିଜେଡି ଥାର୍ଡ଼ ପୋଜିସନ୍ ରହିବ, କିନ୍ତୁ ବିଜେଡି ଭିତରେ ଯାହାକୁ ସମର୍ଥନ ଦେବ ଫଳାଫଳ ତା ସପକ୍ଷରେ ଯିବ। ଏଭଳି ଏକ କିନ୍ତୁ ଗୋଟା ପକ୍ଷେ ମୋହନ ମାଝୀ ଦୁଇଥର ଗଲେଣି, କହିଲେ ଏଠି ସେ କଂଗ୍ରେସର ଯଦି ଆର ମାଝୀ ଛିଡ଼ା ହେଇଛି ଆଉ ମୁଁ ବି ମାଝୀ, ତେଣୁକରି ନୂଆପଡ଼ାବାସୀ ତମେ ହେଇଯାଅ ରାଜି। ସିଏ ମଧ୍ୟ ଗୋଟେ ଖେଳ ଖେଳିଛନ୍ତି, ନହେଲେ 1100 କୋଟି ଟଙ୍କାର ପ୍ରକଳ୍ପ ଦେବା ଏବଂ ଢୋଲିକା ପରିବାରକୁ ମନ୍ତ୍ରୀପଦ ଦେବାର ପ୍ରତିଶ୍ରୁତି ଦେବା, ଏଇଭଳି କେତୋଟି ଅଙ୍କ କଷି ବିଜେପି ଭାବୁଛି ଯେ ଆମେ ସଫଳତା ହେଲେ ଆମର ଯୋଡ଼ି ହେବ। କିନ୍ତୁ ବିଜେଡି ବିଜେପି ଭିତରେ ତ ଉପର ମହଲରେ ଗୋଟେ ନିଶ୍ଚିତ କିଛି ଗୋଟେ ନିଷ୍ପତ୍ତି ହେଇଛି, ନହେଲେ ଏଭଳି ଘଟଣା ହେଇନଥାନ୍ତା। କିନ୍ତୁ ଜନତାଙ୍କ ଆଗରେ ଆଉ ଗୋଟେ ଘଟଣା ଯାଉଛି, ଭିତରେ ଆଉ ଗୋଟେ ଘଟଣା ହେଉଛି। କିନ୍ତୁ ବିଜେପି ଯଦି ଅଙ୍କ କଷି ଯଦି ଭୁଲ ହେଇଗଲା ତାହେଲେ ବହୁତ ଅସୁବିଧା।